ନମସ୍କାର। ଯାହା ହଉ, ବହୁତ ଦିନର ଆଶା ଆକାଂକ୍ଷା ଆଜି ପୂରଣ ହେଇଛି। ମ୍ୟାଚ୍ ଆରମ୍ଭ ଦିନରୁ ଆଜିର ଦିନ ବହୁତ ଭାରତୀୟ କାମଧନ୍ଦା ବନ୍ଦ କରିକି ଆଜି ଯେଉଁ ଅପେକ୍ଷାରେ ଥିଲେ, ତାର ଆଜି ଅନ୍ତ ଘଟିଛି। ଆଜି ଭାରତୀୟ କ୍ରିକେଟ ଟିମ୍ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଆଜି ଚାମ୍ପିୟନ୍ସ ଟ୍ରଫିରେ ଚମ୍ପିଆନ ହେଇଛି। ଏହା 140 କୋଟି ଭାରତୀୟ ମାନଙ୍କର ଆଜି ଏକ ଗର୍ବ ଏବଂ ଗୌରବ, ଆନନ୍ଦ ଉତ୍ସବର ଦିନ। ଇଣ୍ଡିଆ ଟିମ୍ ମ୍ୟାଚ୍ ଜିତିବା ପରେ, ଫାଇନାଲ ମ୍ୟାଚ୍ ଜିତିବା ପରେ ଆଜି ଅଦିନିଆ ଦୀପାବଳି ପାଳନ ହେଉଛି। ସାରା ଗାଁ ଗଣ୍ଡା ଗହଳିଠୁ ଲଗେଇ ସହର ବଜାର, ଦୋକାନ, ଗଳି କନ୍ଦି ସବୁ ଜାଗାରେ ଆଜି ବାଜା ବଜାଇ, ବାଣ ଫୁଟାଇ ଆଜି ଗୋଟିଏ ସେଲିବ୍ରେସନ୍ ହେଇଛି, କରୁଛନ୍ତି କ୍ରିକେଟ ପ୍ରେମୀ ଲଭର। ଆମେ ମଧ୍ୟ ଏଇ ସେଲିବ୍ରେସନରେ ସାମିଲ ହେଉଥିଲୁ। ଆଜିର ମ୍ୟାଚ୍ ବଡ଼ ରୋମାଞ୍ଚକର ଥିଲା। ବେଳେବେଳେ ଏଇ ମ୍ୟାଚ୍ ଦେଖିଲା ବେଳେ ଛାତି ଧଡ଼ଧଡ଼ ହେଇଯାଉଥିଲା, ହାର୍ଟବିଟ୍ ବଢ଼ି ଯାଉଥିଲା। ବହୁତ ଦିନ ପରେ ଆମ ଯେତେବେଳେ ଇଣ୍ଡିଆ ଫାଇନାଲକୁ ଯାଇଛି, ଏ ଟ୍ରଫିଟା କେମିତି ହାତେଇବ, ଏଥିପାଇଁ ପ୍ରଭୁଙ୍କୁ କିଏ ଡାକୁଥିଲା, ଜଗନ୍ନାଥଙ୍କୁ କିଏ ଡାକୁଥିଲା, କିଏ ଈଶ୍ୱରଙ୍କୁ ଡାକୁଥିଲା। ସମସ୍ତ ମାନେ ଛାତି ଧଡ଼ ଧଡ଼ କରିକି ତାଙ୍କର ପ୍ରିୟ ଭଗବାନଙ୍କୁ ସମସ୍ତେ ଦୁଃଖ ଜଣାଉଥିଲେ ଯେ ଆଜି ଇଣ୍ଡିଆ ଏଇ ଫାଇନାଲ ମ୍ୟାଚ୍ ଜିତୁ। ଯାହା ହଉ, ଜଗତର ନାଥ ଜଗନ୍ନାଥ, ବିଶ୍ୱର ଠାକୁର ଆଶୀର୍ବାଦ ଦେଲେ, ତାଙ୍କ କରୁଣା ଲାଭ ହେଲା। ସର୍ବଶେଷରେ ଆଜି ଇଣ୍ଡିଆ କ୍ରିକେଟ ଟିମ୍ ନ୍ୟୁଜିଲାଣ୍ଡକୁ ଫାଇନାଲରେ ପରାସ୍ତ କରି ଆଜି ଚମ୍ପିଆନ ହେଇଛି। ସେଥିପାଇଁ ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅଭିନନ୍ଦନ, ଶୁଭକାମନା ସହିତ ଶୁଭରାତ୍ରି ସହିତ ମୁଁ ରହୁଛି। ଧନ୍ୟବାଦ, ନମସ୍କାର।